ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ହେଲ୍ଦି ଆଉ ବହୁତ ହି ଇଜି ବ୍ରେକଫାଷ୍ଟ ରେସିପି ସେୟାର କରିବି, ଯେଉଁଟାକି ଆମେ ଓଟ୍ସରେ ବନେଇବା ଆଉ ବିନା ଗ୍ୟାସ୍ ଜଳେଇକି, କିଛି ବି ଗ୍ୟାସ୍ ୟୁଜ୍ କରିବାନି। ଆଉ ଆକୁ ବନେଇବାକୁ ବହୁତ ଇଜି। ଆକୁ ଆପଣ ଓଭରନାଇଟ୍ ବି, ରାତିରେ ବି ବନେଇକି ଫ୍ରିଜରେ ରଖିକି ସକାଳୁ ଖାଇପାରିବେ ବ୍ରେକଫାଷ୍ଟରେ। ତ ଏଇଟା ବହୁତ ହି ଇଜି ଆଉ ଯେମିତି ହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବହୁତ ବେଶୀ ହେଲ୍ଦି ବି, ବହୁତ ସାରା ହେଲ୍ଥ ବେନିଫିଟ୍ସ ଏଥିରେ ଅଛି ଆଉ ସେଇଟା ମୁଁ ଧୀରେ ଧୀରେ ଆପଣମାନଙ୍କୁ ଭିଡ଼ିଓରେ ବତେଇବି। ଓଟ୍ସର ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ଓଟ୍ସ ନେଇଛି। ଆଉ ଏଇଟା ଆପଣ ଦେଖିକି ଜାଣିପାରୁଥିବେ ଟିକେ ଅଲଗା ଦେଖାହେଉଛି। ଏଇ ଓଟ୍ସଟା ଆକ୍ଚୁଆଲି ଆକୁ ରୋଲ୍ଡ ଓଟ୍ସ କହନ୍ତି। ଏଇଟା ଟିକେ ମୋଟା ମୋଟା ଅଛି। ମାର୍କେଟରେ ଯେଉଁଗୁଡ଼ାକ ମିଳେ ଇନଷ୍ଟାଣ୍ଟ ଓଟ୍ସ ଅର୍ କ୍ୱେକର ଓଟ୍ସ, ସେଇ ଓଟ୍ସ ଗୁଡ଼ାକ ଆକ୍ଚୁଆଲି ବହୁତ ଜଲ୍ଦି କୁକ୍ ହେଇଯାଏ ଆଉ ବହୁତ ଜଲ୍ଦି ବତୁରି ବି ଯାଏ, because ସେଟା ଯେତେବେଳେ ରୋଲ୍ କରାହେଇଥାଏ ସେଟା ବହୁତ ବେଶୀ ସମୟ ସିଝେଇକି ତାପରେ ରୋଲ୍ କରାହେଇଥାଏ, କିନ୍ତୁ ସେଥିରେ ଭାଇଟାମିନ୍ କମ୍ ଥାଏ ଆଉ ଏଇଥିରେ ବହୁତ ବେଶୀ ଥାଏ। ଆଚ୍ଛା, ଆମେ ଏଇ ହାଫ୍ କପ୍ ନେବା। ମୁଁ ଦୁଇ ଜଣଙ୍କ ପାଇଁ ବନାଉଛି ବ୍ରେକଫାଷ୍ଟ ଆଉ ଦୁଇ ଜଣଙ୍କ ପାଇଁ ଏଇ ହାଫ୍ କପ୍ରେ ହେଇଯିବ। ଫାର୍ଷ୍ଟ ଆମେ ଏଇ ଓଟ୍ସଟାକୁ ଆକ୍ଚୁଆଲି ଟିକେ ଧୋଇ ନେବା, ସେଥିପାଇଁ ଏଥିରେ ପାଣି ଦେଇକି ତାକୁ ଦୁଇଥର ମାତ୍ର ୱାଶ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଥର ଆକୁ ବହୁତ ଭଲ ଭାବରେ ୱାଶ୍ କରିଦେଇଛି। ୱାଶ୍ କଲେ କ'ଣ ନା ଯେଉଁ ପ୍ରୋସେସିଂ କରାହେଇକି ବାହାର କରାହେଇଛି ଓଟ୍ସ, ସେଥିରେ କିଛି ବି ଯଦି ପ୍ରୋସେସିଂରେ କିଛି ବି ରେସିଡ୍ୟୁ ହେରିକା କିଛି ବି ଲାଗିକି ଥିବ, ଯେଉଁଟାକି ୱାଶ୍ କଲେ ପଳେଇଯିବ। ଆଉ ଏବେ ଏଇଟାକୁ ଆମେ ଚାଲନ୍ତୁ ଯେଉଁଥିରେ ଫାଇନାଲି ଆମେ ବ୍ରେକଫାଷ୍ଟ ବନେଇବା ସେଇଠିକି ଟ୍ରାନ୍ସଫର୍ କରିନେବା। ଏବେ ଏଇ ଓଟ୍ସକୁ ଆମେ ମିଲ୍କରେ ବି ବତୁରେଇ ପାରିବା। କ୍ଷୀର କିନ୍ତୁ ଆକ୍ଚୁଆଲି ସମସ୍ତଙ୍କ ଦେହରେ ଡାଇଜେସନ୍ ହୁଏନି ଇଜିଲି, ସେଥିପାଇଁ ମୁଁ ଆଜି କ୍ଷୀରରେ ବତୁରେଇବିନି। ମୁଁ ଆଲମଣ୍ଡ ୟୁଜ୍ କରିବି, ଯେଉଁଥିରେ କି ଆମେ ଆଲମଣ୍ଡ ମିଲ୍କ ବନେଇବା ଆଉ ସେଇ ଆଲମଣ୍ଡ ମିଲ୍କରେ ଓଟ୍ସଟାକୁ ବତୁରେଇବା। ମୁଁ ସେଥିପାଇଁ 15-16ଟା ଆଲମଣ୍ଡ ରାତି ସାରା ବତୁରେଇକି ରଖିଥିଲି। ଆକୁ ଆମେ ଗ୍ରାଇଣ୍ଡ କରିକି ଆଲମଣ୍ଡ ମିଲ୍କ ବନେଇବା। ଆଲମଣ୍ଡ ମିଲ୍କ କରିବା ପାଇଁ ଆଗେ ଏଇ ଆଲମଣ୍ଡରୁ ଚୋପା ସବୁ ଛଡ଼େଇ ନେବା ଆମେ। ମୁଁ ପାଣି ବାହାର କରିଦେଲି, ଚୋପା ଛଡ଼େଇକି ଆମେ ଗ୍ରାଇଣ୍ଡରରେ ଦେଇଦେବା। ଚୋପା ଆକ୍ଚୁଆଲି ଛଡ଼େଇବା ବହୁତ ଇଜି, ଏଇଟା ଆକ୍ଚୁଆଲି ଛାଡ଼ିବାକୁ ଟିକେ ଡିଫିକଲ୍ଟ ହେଉଛି, ନହେଲେ ଏମିତି ପ୍ରେସ୍ କରିଦେଲେ ହିଁ ଆଲମଣ୍ଡର ଚୋପା ଛାଡ଼ିଯାଏ। ଦେଖନ୍ତୁ, ଏମିତି ପ୍ରୋସିଜରରେ ଆମେ ସବୁ ଆଲମଣ୍ଡର ଚୋପା ଛଡ଼େଇ ନେବା। ଏଠି ଦେଖନ୍ତୁ, ଆଲମଣ୍ଡ ସବୁ ଚୋପା ଛଡ଼େଇକି ରେଡ଼ି କରିଦେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିଦେବା, ପରେ ଆଉ ପାଣି ମିଶାଇବା। ଗ୍ରାଇଣ୍ଡ କଲାବେଳେ ଅଳ୍ପ ଦେବା, ନହେଲେ ଗ୍ରାଇଣ୍ଡର ଉପରେ ସବୁ ବାହାରି ପଡ଼ିବ ଚାରିଆଡ଼େ। ମୁଁ ସେଥିପାଇଁ ଅଳ୍ପ ଦେଇକି ଗ୍ରାଇଣ୍ଡ କରୁଛି, ଆଉ ପରେ ଆଉ ପାଣି ଆମେ ମିଶାଇଦେବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ଆମେ ପୁରା ଭଲ ଭାବରେ ମିଶାଇ ଦେଇଛୁ ଆଲମଣ୍ଡକୁ। ଏଇଟାକୁ ହିଁ ଆଲମଣ୍ଡ ମିଲ୍କ କହନ୍ତି। ଆଲମଣ୍ଡ ମିଲ୍କ ମାନେ ବହୁତ କିଛି ଅଲଗା ଜିନିଷ ନୁହେଁ, ଆଲମଣ୍ଡକୁ ପାଣିରେ ବତୁରେଇକି ଗ୍ରାଇଣ୍ଡ କରିଦେଲେ ସେ ଯେଉଁ ପାଣିଟା ହେଇଯିବ ସେଇଟାକୁ ହିଁ ଆଲମଣ୍ଡ ମିଲ୍କ କହନ୍ତି। ଆଉ ଏଇଟା ବହୁତ ବେଶୀ ହେଲ୍ଥ ବେନିଫିଟ୍ସ ଏଥିରେ ଅଛି, ସେଥିପାଇଁ ମୁଁ ଏଇଟା ହିଁ ୟୁଜ୍ କରୁଛି ଇନଷ୍ଟେଡ଼ ଅଫ୍ କ୍ଷୀର। ଓଟ୍ସରେ ଆକ୍ଚୁଆଲି ବହୁତ ବେଶୀ ହେଲ୍ଥ ବେନିଫିଟ୍ସ ଥାଏ। ଏଇଟା ଆକ୍ଚୁଆଲି ବହୁତ ବେଶୀ ଆଣ୍ଟିଅକ୍ସିଡେଣ୍ଟ ଥାଏ ଓଟ୍ସରେ, ଆଉ ଏଇଟା ବ୍ଲଡ଼ ସୁଗର ଲେବୁଲକୁ କମ୍ କରିବାରେ ବି ହେଲ୍ପ କରେ, ଆଉ ଆମ ଗଟ୍ସକୁ ବି ବହୁତ ହେଲ୍ଦି ରଖେ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ଯାହାର ଥିବ ସେଇଟା ବି ସଲ୍ଭ କରେ। ସେଥିପାଇଁ ଏଭ୍ରିଡେ ମର୍ଣ୍ଣିଂ ଯଦି ଓଟ୍ସ ଖାଉଛନ୍ତି ବହୁତ ବଢ଼ିଆ। ଆଉ ଏଇଟା ଯଦି ଆପଣ ଖାଇବେ, ମୁଁ ଯେମିତି ବ୍ରେକଫାଷ୍ଟ ବନେଇକି ଦେଖେଇବି, ଅପ୍ ଟୁ 2ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ହିଁ ଲାଗିବନି, ବହୁତ ବେଶୀ ଫୁଲ୍ ଲାଗିବ ଦିନ ସାରା। ଏଥର ଚାଲନ୍ତୁ ଆଲମଣ୍ଡ ମିଲ୍କଟାକୁ ମିଶାଇ ଦେବା ଓଟ୍ସ ସାଙ୍ଗରେ। ଦେଖ, ବହୁତ ଥିକ୍ ଅଛି, ଏଥିରେ ଆମେ ଆହୁରି ପାଣି ଦେଇକି ମିଶାଇବା, ସୋ that ଗ୍ରାଇଣ୍ଡରଟା ବି ୱାଶ୍ ହେଇଯିବ ଆଉ ଆଲମଣ୍ଡ ମିଲ୍କ ବି ହେଇଯିବ। ଏଥିରେ ଆହୁରି ଟିକେ ବି ପାଣି ଲାଗିବ।
ଏବେ ଏଥିରେ ମୁଁ ଗୋଟେ ମୁଠାଏ ନେଇଛି କିସମିସ୍ ନେଇଛି। ସେ କିସମିସଟାକୁ ଆମେ ଭଲ ଭାବରେ ଧୋଇ ଦେଇଛୁ, କାଳେ କିଛି ଏମିତି ପ୍ରୋସେସିଂରେ କିଛି ବି ଫ୍ଲେଭର କିଛି କେମିକାଲ ଥିବ ଯେଉଁଟାକି ଧୋଇଦେଲେ ପଳେଇଯିବ ଆଉ ଟିକେ ସଫ୍ଟ ବି ହେଇଯିବ। ଆଉ ଏଥିରେ ଆକ୍ଚୁଆଲି ଆମେ ଚିନି କି ଗୁଡ଼ କିଛି ବି ମିଶାଇବା ନାହିଁ, ସେଥିପାଇଁ ମୁଁ ଗୋଟେ ମୁଠା ପାଖାପାଖି ରେଜିନ୍ ସେଥିରେ ଦେଉଛି। ଆଉ ଏଇଟା ବହୁତ ହି ବେଶୀ ହେଲ୍ଦି ବ୍ରେକଫାଷ୍ଟ। ଆମେ ଏଇ ଓଟ୍ସରେ ଚିନି କି ଗୁଡ଼ କିଛି ବି ମିଶାଇବା ନାହିଁ, ଆମେ ନ୍ୟାଚୁରାଲି କେମିତି ମିଠା ଲାଗିବ ସେଥିପାଇଁ ମୁଁ ଏଇଠି ରେଜିନ୍ସ ଦେଲି। ଆଉ ତାପରେ ଆମେ ଏଥିରେ କଦଳୀ ହେରିକା ବି ଦେବା, ଯେଉଁଟାକି ମିଠା ଅଂଶ ଆଣିଦେବ ଓଟ୍ସରେ। ସେଥିପାଇଁ ବାହାରୁ ମିଠା ଆମେ କିଛି ବି ଏକ୍ସଟ୍ରା ଦେବା ନାହିଁ ଆଉ ଆକୁ ଅନହେଲ୍ଦି ବିଲକୁଲ ବି କରିବା ନାହିଁ। ଆମେ ତାକୁ ହେଲ୍ଦି ହିଁ ରଖିବା, ଯେଉଁଟାକି ଆମେ ଏଭ୍ରିଡେ ଖାଇବା, ଆମ ଗଟ୍ସ ପାଇଁ ବହୁତ ଭଲ ହେବ ଯେମିତି। ଏବେ ଏଥିରେ ଆମେ ଚିଆ ସିଡ୍ସ ପକାଇବା। ମୁଁ 2 ଜଣ ଖାଇବା ପାଇଁ ବନାଉଛି, ସେଇଥିପାଇଁ ମୁଁ ଏଇ ଚାମଚରେ 2 ଚାମଚ ଚିଆ ସିଡ୍ସ ପକାଇବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆଜିକାଲି ମାର୍କେଟରେ ବହୁତ ଇଜିଲି ମିଳିଯାଉଛି। ଆଉ ଏଇ ଚିଆ ସିଡ୍ସ ତ ବହୁତ ହି ବେଶୀ ଭଲ ହେଲ୍ଥ ପାଇଁ। ଆକୁ ଯେମିତି ହେଲେ ଇନକ୍ଲୁଡ଼ କରନ୍ତୁ ଆପଣଙ୍କ ବ୍ରେକଫାଷ୍ଟ ହଉ, ଆଫ୍ଟର ଲଞ୍ଚ, ଲାଇକ୍ ଆଫ୍ଟରନୁନ୍ରେ ବି ଆପଣ ଖାଇପାରିବେ ଆକୁ। ଆଉ ଆକୁ ବି ଖାଇଲେ ଏଥିରେ ବି ବହୁତ ବେଶୀ ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ ଆଉ ବ୍ଲଡ଼ ପ୍ରେସର ବି କମାଏ, ଆଉ ଇନଫ୍ଲେସନ୍ ଯଦି ଥିବ ବଡି ଭିତରେ ତାକୁ ବି କମାଏ ଚିଆ ସିଡ୍ ପକେଇକି ଖାଇଲେ। ଏବେ ଏଇ ତିନିଟା ଜିନିଷ ପକେଇକି ଆମେ ରଖିଦେବା ମିନିମମ୍ 30 ମିନିଟ୍ ଯାଏ ସବୁକିଛି ବତୁରିବା ପାଇଁ। ଅର୍ ଆପଣଙ୍କ ପାଖେ ଯଦି ସକାଳୁ ଟାଇମ୍ ନାହାନ୍ତି ଆଉ ଆପଣ ୱାର୍କିଂ ଓମେନ୍, ତାହେଲେ ଆପଣ ଏଇଟା ରାତିରେ ବି ବନେଇକି ଫ୍ରିଜରେ ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଟାକୁ ଆକ୍ଚୁଆଲି ଓଭରନାଇଟ୍ ହିଁ ବନେଇକି ରଖନ୍ତି। ମୁଁ ଏଇଟା ମର୍ଣ୍ଣିଂରେ ବନେଇକି ଭିଡ଼ିଓ ଦେଖାଉଛି, ସୋ that କ'ଣ ହେବ ନା ସକାଳୁ ଆପଣଙ୍କୁ ଖାଲି ଫ୍ରୁଟ୍ସ ଏଥିରେ ଆଡ଼୍ କରିବେ ଆଉ ଖାଇଦେବେ, ଆଉ କିଛି ବେଶୀ କିଛି କରିବାକୁ ପଡ଼ିବ ନାହିଁ। ତ ଏଟାକୁ ମିନିମମ୍ ଯେମିତି ହେଲେ 30 ମିନିଟ୍ ଅର୍ ଫ୍ରିଜରେ ବି ରଖିଦେବେ। ତାପରେ ଆମେ ଏଥିରେ ଅଲଗା ଫ୍ରୁଟ୍ସ ହେରିକା ମିକ୍ସ କରିବା ଆଉ ନଟ୍ସ ହେରିକା ମିକ୍ସ କରିବା 30 ମିନିଟ୍ ପରେ। ଏଥର 30 ମିନିଟ୍ ଉପରକୁ ହେଇଗଲାଣି, ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଚିଆ ସିଡ୍ସ ଗୁଡ଼ା ସବୁ ବତୁରି ଗଲାଣି, ଟିକେ ଟିକେ ବଢ଼ିଆ ଭାବରେ ବତୁରି ଯାଇଛି ଚିଆ ସିଡ୍। ଏବେ ଏଥିରେ ଆମେ ଫାର୍ଷ୍ଟ କିଛି ନଟ୍ସ ହେରିକା ପକାଇବା। ମୁଁ ସେଥିପାଇଁ କିଛି ୱାଲନଟ୍ ନେଇଛି, ତାକୁ ଏମିତି ହାତରେ ଭାଙ୍ଗିକି ହିଁ ପକାଇଦେବା। ଆଲମଣ୍ଡ, ପିଷ୍ଟାଚିଓ, କ୍ୟାସୁ କିଛି ବି ଅଛି ଘରେ ପକାଇ ପାରନ୍ତି, ଆଉ କିଛି ଖରାପ ନୁହେଁ ସେଗୁଡ଼ାକ ଦେହ ପାଇଁ। ଆଉ ମୁଁ ଏଠି 5-6ଟା କାଜୁ ରଖିଛି, ତାକୁ ବି ପକାଇଦେବି ଭାଙ୍ଗିକି। କାଜୁ କିଛି ଖରାପ ନାହିଁ, କାଜୁ ବି ହେଲ୍ଥ ପାଇଁ ବହୁତ ଭଲ, ଏଥିରେ ବି ଗୁଡ୍ କୋଲେଷ୍ଟ୍ରଲ୍ ହିଁ ଥାଏ। ଏବେ ଏଥିରେ ଚାଲନ୍ତୁ ଫ୍ରୁଟ୍ସ ପକାଇବା। ଏବେ ମୁଁ ଏଥିରେ କିଛି ଆପଲ୍ କାଟିକି ରଖିଥିଲି, ସେ ଆପଲ୍ ଦେଇଦେଉଛି, ସବୁ ଦେବି ନାହିଁ। ଆପଣ ଯଦି ଅଧିକା ବି ଖାଇପାରିବେ ଅଧିକା ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଲ୍ ଜାଗାରେ କିଛି ବି ଆପଣଙ୍କ ଚଏସ୍ର ଫ୍ରୁଟ୍ସ ଆପଣ ଦେଇପାରନ୍ତି। ଏବେ ଏଥିରେ କିଛି ନଡ଼ିଆ କାଟିକି ରଖିଛି ଛୋଟ ଛୋଟ କରିକି, ଦେଖନ୍ତୁ, ସେଇ ନଡ଼ିଆ ଗୁଡ଼ା ସବୁ ଦେଇଦେବା। ଆକ୍ଚୁଆଲି ଫ୍ରୁଟ୍ସ ଆଉ ନଟ୍ସ ଏଇଟା ହେଉଛି ଆପଣଙ୍କ ଚଏସ୍ର, ଆପଣ ଚାହିଁଲେ ଦେଇପାରିବେ ଅର୍ ସବୁ କିଛି ସ୍କିପ୍ ବି କରିପାରିବେ। ବଟ୍ ଓଟ୍ସ, ଆଲମଣ୍ଡ ମିଲ୍କ ଆଉ ଚିଆ ସିଡ୍ସ ଏଇ ତିନିଟା କମ୍ପଲସରି, ଆଉ ଏଇ କିସମିସଟା ଏଇଟା ଯେମିତି ହେଲେ କମ୍ପଲସରି ପକାନ୍ତୁ। ଆଉ ବାକି ଫ୍ରୁଟ୍ସ ଆଣ୍ଡ ନଟ୍ସ ଆପଣ ଆପଣଙ୍କ ଚଏସ୍ର ହିଁ ପକାଇ ଦିଅନ୍ତୁ, ଯେ ଆପଣଙ୍କୁ ଯେଉଁ ଟାଇପ୍ର ଫ୍ରୁଟ୍ସ କମ୍ବିନେସନ୍ ଭଲ ଲାଗେ। ମୋତେ ଆକ୍ଚୁଆଲି ନଡ଼ିଆ ପଡ଼ିଲେ ଭଲ ଲାଗେ, ସେଥିପାଇଁ ପକେଇଲି। ନଡ଼ିଆଟା ଆପଣ ବି ପକେଇକି ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନଡ଼ିଆ ଆକ୍ଚୁଆଲି ବହୁତ ବଢ଼ିଆ ଫ୍ଲେଭର୍ ଦିଏ ଓଟ୍ସରେ ଖାଇବା ପାଇଁ। ଏବେ ଏଥିରେ କଦଳୀ ମୁଁ ସ୍ଲାଇସ୍ କରି କାଟି ଦେଇଛି, ସେ କଦଳୀଟା ଦେଇଦେବା। ଏବେ ଏଥିରେ ମୁଁ ଖାଲି ଟିକେ ଡେକୋରେସନ୍ ପାଇଁ ଦେଇଦେଉଛି ଆପଲ୍। ଏଗୁଡ଼ାକ ଖାଇଲେ କିଛି ଦରକାର ହୁଏନି, ବାସ୍ ପିକ୍ଚରରେ ଭଲ ଆସିବ ସେଥିପାଇଁ କରୁଛି ମୁଁ। ଆଉ ଲାଷ୍ଟକୁ କିଛି ଚିଆ ସିଡ୍ସ ଉପରେ ସ୍ପ୍ରିଙ୍କଲ୍ କରିଦେଉଛି। ଏଥିରେ ଦେଖନ୍ତୁ ରେଡ଼ି ହେଇଗଲା ଆମ ହେଲ୍ଦି ବ୍ରେକଫାଷ୍ଟ। ଆଉ ଏଇ ବ୍ରେକଫାଷ୍ଟଟା ଯେମିତି ହେଲେ ବନାନ୍ତୁ ଆଉ ଖାଇକି ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ସେକ୍ସନରେ ଯେମିତି ହେଲେ ସେୟାର କରନ୍ତୁ।
ଏଇଟା ଆକ୍ଚୁଆଲି ହେଲ୍ଥ ପାଇଁ ବହୁତ ଭଲ। ଆଉ ଆପଣ ଯଦି ଥରେ ଖାଇବା ଷ୍ଟାର୍ଟ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ଏଭ୍ରିଡେ ମର୍ଣ୍ଣିଂରେ ଏଇଆ ହିଁ ବ୍ରେକଫାଷ୍ଟରେ ଖାଇବେ। ଆକ୍ଚୁଆଲି ମୋତେ 5 ବର୍ଷ ହେଇଗଲାଣି, ମୁଁ ଏଇ ସେମ୍ ବ୍ରେକଫାଷ୍ଟ ଏଭ୍ରିଡେ ମର୍ଣ୍ଣିଂରେ ଖାଉଛି। ଆଉ ଏଇଟା ଖାଇଲେ ଏବେ 9ଟା ବାଜିଛି, ମୋତେ 2ଟା ଯାଏଁ କେବେ ବି ଭୋକ ଲାଗିବ ନାହିଁ। ଆଉ ଏଇଟା ବହୁତ ଫିଲିଂ, ଆକୁ ଖାଇଲେ ପେଟ ବହୁତ ଭର୍ତ୍ତି କରିକି ବି ରଖେ। କେବେ କୁଆଡ଼େ ବାହାରକୁ ବି ଯାଉଛନ୍ତି ଖାଇକି ଯିବେ, ଆଉ ପେଟ ଯେମିତି ଥଣ୍ଡା ରଖେ ନା, କିଛି ଇନଡାଇଜେସନ୍ ହେରିକା ଯଦି ବି ରାତିର କିଛି ଖାଇଥିବେ ପେଟ ଖରାପ ଥିବ, ତା ପାଇଁ ବି ଏମିତି ଖାଇବେ ବହୁତ ଭଲ। କିନ୍ତୁ ଯଦି ଇନଡାଇଜେସନ୍ ଅଛି କ୍ଷୀରରେ ଗୋଳେଇକି ଖାଇବେନି, ଏମିତି ଆଲମଣ୍ଡ ମିଲ୍କରେ ହିଁ ଗୋଳେଇକି ଖାଇବେ, ତାହେଲେ ଭଲ ହେବ। ଏବେ ଆର ଫଟୋ ସେସନ୍ ସରିଗଲାଣି। ଏବେ ଆକୁ କେମିତି ଖାଆନ୍ତି ମୁଁ ଗୋଳେଇକି ଦେଖେଇ ଦେଉଛି। ସେ ଡେକୋରେସନ୍ ବି ଆଉ ଦରକାର ନାହିଁ। ଏବେ ସବୁ କିଛି ଏମିତି ମିକ୍ସ କରିଦେବା। ଏଥର ରେଡ଼ି ହେଇଗଲା ଆମ ବ୍ରେକଫାଷ୍ଟ। ଆଉ ମୋର ଆଉ ଗୋଟେ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ସେଠୁ ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଓଡ଼ିଆ ଫୁଡ୍ ଟ୍ୟୁବରକୁ ବି ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।